ନିଶ୍ଚିତ ଭାବରେ ଆମକୁ ଯୋଉ ଡୋଜ୍ ଆମେ ଗୋଟେ ଡାଟା ଦେଇଥିଲୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରୁ, ଯେଉଁମାନେ ସ୍କୁଲରେ ପଢୁଛନ୍ତି ତାଙ୍କର ଗୋଟେ ଡାଟା ଆସିଥିଲା ଏବଂ ଓମେନ୍ WCD department ତରଫରୁ ତାଙ୍କର କିଶୋରୀ କ୍ଲବ ଗୁଡ଼ା ହେଇଥାଏ ସବୁ ଗାଁ ଗୁଡ଼ାରେ, ତାଙ୍କର ଡାଟାକୁ ନେଇକିରି ମଧ୍ୟ ଗୋଟେ ଡାଟା ଅଣା ହେଇଥିଲା। ଏବଂ ଯୋଉ କଥା କହିଲି, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ଡ୍ରପ୍ ଆଉଟ୍ ହେଇଯାଇଥିବେ ତାଙ୍କର ମଧ୍ୟ ଡାଟା ଏଇ ଯୋଉ କିଶୋରୀ କ୍ଲବ WCD department ତରଫରୁ ଅଣା ହେଇଥିଲା। ତ ଯାହା ଆମର ଏବେ ଟେଣ୍ଟେଟିଭଲି ଆମେ ଯୋଉ ପାଇଛୁ ଡାଟାଟା, ସେ ଅନୁସାରେ ଆମେ ପ୍ଲାନ୍ କରିଛୁ ଯେ up to community health centre CHC ପର୍ଯ୍ୟନ୍ତ ଏ ଟୀକାକରଣ କାର୍ଯ୍ୟକ୍ରମକୁ ଆଗେଇ ନେବୁ ଏବଂ ଟୀକା ଯେତିକି ଆମେ ଡାଟା ଦେଇଥିଲୁ ତାଠୁ ସେଇ ପରିମାଣର ଟୀକା ଆମକୁ ଭାରତ ସରକାର ପ୍ରୋଭାଇଡ କରିସାରିଛନ୍ତି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଏଇ ଟୀକାର ମାର୍କେଟରେ ଅନୁମାନିକ ମୂଲ୍ୟ 4000 ଟଙ୍କାରୁ ଅଧିକା ଏବଂ ଆମେ ଏଇ ଯୋଉ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ସରକାରଙ୍କ ତରଫରୁ ଏହା ମାଗଣାରେ ଦିଆଯାଉଛି।
ଆଜ୍ଞା, ବର୍ତ୍ତମାନ ସମୟରେ ହିଟୱେଭ୍ ସାରା ରାଜ୍ୟରେ ଆପଣ ଯଦି ଦେଖିବେ ଗ୍ରୀଷ୍ମ ପ୍ରବାହ ଦେଖାଦେଲାଣି। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ କଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ହିଟୱେଭକୁ ସାମ୍ନା କରିବା ପାଇଁ?
ଏବଂ ଦେଖନ୍ତୁ, ଆମେ ଗୋଟେ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଏବଂ ଗାଇଡଲାଇନ୍ ଅଛି ଏବଂ ସବୁ ଆମର ଯେତିକି PHCରୁ ନେଇକିରି CHC ଏବଂ ମେଡିକାଲ କଲେଜ ପର୍ଯ୍ୟନ୍ତ ସେଠିରେ ହିଟ୍ ୱେଭ୍ ଟ୍ରିଟମେଣ୍ଟ ପାଇଁ ଗୋଟେ ସେପାରେଟ୍ ରୁମ୍ କରାହେଇଥାଏ ଏବଂ ଯାହାଦ୍ୱାରା ଆମେ ORS କଥା ହଉ, ହିଟ୍ ୱେଭ୍ରେ ଯେମିତି ନ ପଡ଼ିବେ ସଚେତନ କାର୍ଯ୍ୟକ୍ରମ କରିବା କଥା ହଉ ଏବଂ ଟ୍ରିଟମେଣ୍ଟ ପାଇଁ ଆମର ସ୍ପେଶାଲ ଧ୍ୟାନ ଦିଆଯାଉଛି।